ଆଧୁନିକୀକରଣ ପ୍ରକ୍ରିୟାରେ ଆଉ ଏକ ପାଦ ଆଗକୁ ବଢ଼ିଛି ଭାରତୀୟ ରେଳ ବିଭାଗ। ମୁମ୍ବାଇ ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ଏକ ନୂଆ ସୁବିଧା ଆରମ୍ଭ ହୋଇଛି। ପ୍ରଥମ କରି ମୁମ୍ବାଇ ରେଳ ଷ୍ଟେସନରେ ପଡ୍ ହୋଟେଲ ବା କ୍ୟାପସୁଲ ହୋଟେଲ ସୁବିଧା ଆରମ୍ଭ କରାଯାଇଛି। ଭାରତୀୟ ରେଳ ବିଭାଗ ଓ ଆଇଆର୍ସିଟିସିର ମିଳିତ ସହଭାଗିତାରେ ମୁମ୍ବାଇ ରେଳ ଷ୍ଟେସନରେ ପ୍ରଥମ ଥର କରି ଏହି ସୁବିଧା ଆରମ୍ଭ ହୋଇଛି। ଯଦି ଆପଣ କିଛି ସମୟ ମୁମ୍ବାଇ ଆସୁଛନ୍ତି ଆଉ ରହିବାକୁ ଯୋଜନା କରୁଛନ୍ତି, ତାହେଲେ ଆପଣ ଶସ୍ତା ଓ ସୁନ୍ଦର ହୋଟେଲରେ ରହିପାରିବେ। ପଡ୍ ଡିଜାଇନର ଏହି ରିଟାୟାରିଂ ରୁମ୍ ଭାରତୀୟ ରେଲୱେର ପ୍ରଥମ ରିଟାୟାରିଂ ରୁମ୍। ରେଲୱେ ଇତିହାସରେ ପ୍ରଥମ ଥର କରି ଯାତ୍ରୀଙ୍କୁ ମୁମ୍ବାଇ ସେଣ୍ଟ୍ରାଲରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବେ ନୂଆ ବୋର୍ଡିଂ ସୁବିଧାର ଅନୁଭବ ମିଳିବ। ପଡ୍ ହୋଟେଲ ହେଉଛି ଏକ ଅତ୍ୟାଧୁନିକ ଛୋଟ ବିଶ୍ରାମାଗାର। ଦୀର୍ଘ ସମୟ ରେଳଯାତ୍ରା କରି କ୍ଳାନ୍ତ ଅନୁଭବ କରୁଥିବା ଜଣେ ଯାତ୍ରୀ ଏହି ହୋଟେଲରେ ବିଶ୍ରାମ ନେଇପାରିବେ। ଏଥିପାଇଁ ଯାତ୍ରୀଙ୍କୁ ଅର୍ଥ ମଧ୍ୟ ଦେବାକୁ ପଡ଼ିବ। ଏହି ପଡ୍ ହୋଟେଲର ସୁବିଧା ପ୍ରଥମେ 1970 ମସିହାରେ ଜାପାନରେ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ଯାତ୍ରୀଙ୍କ ପାଇଁ ଅନେକ ପ୍ରକାର ସୁବିଧା ରହିଛି। ମାଗଣା ୱାଇଫାଇ, ଲଗେଜ ରଖିବା ପାଇଁ କୋଠରୀ, ୱାସରୁମ୍, ଟିଭି, ଲକର ଇତ୍ୟାଦି ସୁବିଧା ଉପଲବ୍ଧ ରହିଛି। ସେହିପରି interior lights, mobile charging, smoke detector ଆଦି ସୁବିଧା ମଧ୍ୟ ଏଠାରେ ପ୍ରଦାନ କରାଯାଇଛି। ସିଙ୍ଗଲ ରୁମ୍ରେ 12ରୁ 24 ଘଣ୍ଟା ରହଣି ପାଇଁ 999 ଟଙ୍କାରୁ 1999 ଟଙ୍କା ପର୍ଯ୍ୟନ୍ତ ଯାତ୍ରୀଙ୍କୁ ଏଠାରେ ଦେବାକୁ ପଡ଼ିବ। କେନ୍ଦ୍ର ରେଳ ରାଜ୍ୟମନ୍ତ୍ରୀ ରାଓସାହେବ ଦାନବେ ଦକ୍ଷିଣ ମୁମ୍ବାଇର ଚର୍ଚ୍ଚଗେଟ୍ ଷ୍ଟେସନରୁ ଡିଜିଟାଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ରେଳ ଷ୍ଟେସନର ପ୍ରଥମ ମହଲାରେ ତିଆରି ହୋଇଥିବା ପୁରା ପଡ୍ ହୋଟେଲ 3000 ସ୍କୋୟାର ଫୁଟ ଭାଗରେ ରହିଛି। ଏଥିରେ କ୍ୟାପସୁଲ ପରି ଦେଖାଯାଇଥିବା 48ଟି ରୁମ୍ ରହିଛି, ଯେଉଁଥିରେ classic pod, private pod, pods for women ଓ ଦିବ୍ୟାଙ୍ଗଙ୍କ କ୍ୟାଟାଗୋରୀରେ ରହିଛି। ଏହି ପଡ୍ ହୋଟେଲ ଯୋଗୁଁ ସବୁ ବର୍ଗର ଲୋକ ଉପକୃତ ହୋଇପାରିବେ। ବିଶେଷ କରି ଯେଉଁ ଲୋକମାନେ ଅଳ୍ପ ସମୟ ପାଇଁ ମୁମ୍ବାଇ ଆସୁଛନ୍ତି, ହଠାତ୍ ସେମାନଙ୍କୁ ରହିବାର ଯୋଜନା କରିବାକୁ ପଡୁଛି, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ।